ପିପିଲିରେ ହେବ କାହାର ବିଜୟ? ମହାରଥୀଙ୍କ ଗଡ଼ରେ କିଏ ମାରିବ ବାଜି? ଆସନ୍ତାକାଲି ପିପିଲି ବିଧାନସଭା ଆସନ ଲାଗି ଉପନିର୍ବାଚନ ହେଉଥିବା ବେଳେ ବଢ଼ିଛି ରାଜନୈତିକ ତାତି। ଏପଟେ ଭୋଟ ଗ୍ରହଣ ଲାଗି ସରିଛି ପ୍ରସ୍ତୁତି। ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଛନ୍ତି। ଇଭିଏମ୍ ଓ ଭିଭିପ୍ୟାଟ୍ର ଚେକିଂ ସାଙ୍ଗକୁ ଆନୁଷଙ୍ଗିକ କାଗଜପତ୍ରର ଯାଞ୍ଚ କରାଯାଉଛି। କାଲି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ। ନିର୍ବାଚନ ମଣ୍ଡଳୀର 2,29,998 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ବେଳେ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ କରାଯିବ। ନିର୍ବାଚନ ମଣ୍ଡଳୀର 348 ବୁଥ୍ ମଧ୍ୟରୁ 201ଟି ସମ୍ବେଦନଶୀଳ ରହିଛି। ସେଥିଲାଗି 175ଟି ବୁଥରେ ୱେବକାଷ୍ଟିଂ ଓ 12ଟିରେ ଭିଡିଓଗ୍ରାଫି ବ୍ୟବସ୍ଥା ହୋଇଛି। 23ଟି ବୁଥରେ ମାଇକ୍ରୋ ଅବଜର୍ଭର ରହିବେ। ସମସ୍ତ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 22 ପ୍ଲାଟୁନ୍ ଆର୍ମଡ ପୋଲିସ ଫୋର୍ସ ଓ 3 କମ୍ପାନୀ ବିଏସ୍ଏଫ୍କୁ ଶୃଙ୍ଖଳା ରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ପୁରୀ ଜିଲ୍ଲାପାଳ ଓ ଏସ୍ପି ଆଜି ପିପିଲି ଓ ଡେଲାଙ୍ଗ ବ୍ଲକର ବିଭିନ୍ନ ବୁଥରେ ପହଞ୍ଚି ଭୋଟ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି।
ଆଜି ସବୁ ଆମର ପୋଲିଂ ପାର୍ଟିଜ ତାଙ୍କର ଜିନିଷ ଚେକ୍ କରୁଛନ୍ତି, ଇଭିଏମ୍ ମେସିନ୍ ଚେକ୍ କରୁଛନ୍ତି, ଇଲେକ୍ସନ୍ ମେଟେରିଆଲ ଚେକ୍ କରୁଛନ୍ତି और ତାଙ୍କର ସେକ୍ଟର ଅଫିସର जो ପ୍ରତ୍ୟେକ 8-10ଟା ବୁଥ୍ ପାଇଁ ଆମେ ଜଣେ ଜଣେ ସେକ୍ଟର ଅଫିସର ଦେଉଛୁ, ତାଙ୍କର ଯାହା ବି ସର୍ଟଫଲ୍ ରହୁଛି ସେମାନେ ତାକୁ ଯୋଗାଇ ଦେଉଛନ୍ତି। ଟୋଟାଲ ସେନ୍ସିଟିଭ୍ ବୁଥ୍ ଯେଉଁ ଆମେ ଆଇଡେଣ୍ଟିଫାଏ କରିଛୁ ସେଟା 201 ରହୁଛି।
ଟୋଟାଲ ଆମର ତିନିଟା କମ୍ପାନୀ ବିଏସ୍ଏଫ୍ର ଡିପ୍ଲଏଡ୍ ଅଛି। ସବୁ ସେନ୍ସିଟିଭ୍ ବୁଥରେ ସିଏପିଏଫ୍ ଦିଆହେଇଛି। ତା ଛଡ଼ା 22ଟା ପ୍ଲାଟୁନ୍ ଆମର ଆର୍ମଡ ପୁଲିସର ଡିପ୍ଲୟମେଣ୍ଟ ଅଛି। ପାଖାପାଖି 80-90 ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି ଆମର। 7 ଜଣ ଡିଏସ୍ପି, 20ଟା ଇନ୍ସପେକ୍ଟର ରାଙ୍କ ଅଫିସର ଆଉ 3 ଜଣ ଆଡିସନାଲ ଏସ୍ପି ଡିପ୍ଲଏଡ୍ ଅଛନ୍ତି। ପୁରା ସମ୍ପୂର୍ଣ୍ଣ ରୂପରେ ଆମେ ପ୍ରସ୍ତୁତ ଅଛୁ।
ଏପଟେ ଭୋଟ ଗ୍ରହଣ ପୂର୍ବରୁ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବଳଙ୍ଗା ଥାନା ବିସ୍ଫୋରଣ ପରେ ତେଜିଛି ଆରୋପ ପ୍ରତ୍ୟାରୋପ। ବିଜେପିକୁ ଆଗରୁ କ'ଣ ଆଇନ ଶୃଙ୍ଖଳା ସ୍ଥିତି ଦେଖାଯାଇ ନଥିଲା, ଭୋଟର 48 ଘଣ୍ଟା ପୂର୍ବରୁ ହଠାତ୍ ଜଣାପଡ଼ିଗଲା କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ପୂର୍ବରୁ ଘଟିଥିବା ଘଟଣାକୁ ନେଇ ପ୍ରତାପ କହିଛନ୍ତି, ନିଜ ଅଫିସରେ ନିଜେ ବୋମା ପକାଇ ବିଜେପି ଡ୍ରାମା କରୁଛି। ଏହା ବିଜେପିର ରାଜନୈତିକ ଚାଲ ବୋଲି ସେ ଅଭିଯୋଗ କରିଛନ୍ତି। ଜବାବରେ ବିଜେପି କହିଛି, ଦଳୀୟ ଅଫିସକୁ ବୋମା ମାଡ଼ ହୋଇଛି, କର୍ମୀଙ୍କ ଉପରେ ଆକ୍ରମଣ କରାଯାଉଛି। ତା ସତ୍ତ୍ୱେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ ବୋଲି ବିଜେଡି କହିବା ଦୁର୍ଭାଗ୍ୟଜନକ। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କଂଗ୍ରେସ ବି ଜୋରଦାର ଢଙ୍ଗରେ ବର୍ଷିଛି।
ମତେ କାହିଁ ଲାଗୁଛି ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ବା ଡ୍ରାମା। ଏତେ ଦିନ ଭିତରେ, 5 ମାସ ଭିତରେ ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଗଲା ନା, ହଠାତ୍ ଇଲେକ୍ସନ 48 ଘଣ୍ଟା ପୂର୍ବରୁ ଦେଖାଗଲା। ୟାଦରୁ ସ୍ପଷ୍ଟ ଜଣାପଡ଼ୁଛି ଏଇଟା ଗୋଟେ ରାଜନୈତିକ ଚାଲ। ଇଲେକ୍ସନର ବାତାବରଣକୁ ଗୋଟେ ଭଣ୍ଡୁର କରିବା ପାଇଁ, ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଚାଲ।
ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ସେଠି ବିଜୁ ଜନତା ଦଳ ପ୍ରରୋଚନାରେ ହାତ ବୋମା ତିଆରି କରିବା ଏକ କୁଟୀର ଶିଳ୍ପରେ ତିଆରି ହେଇ ପରିଣତ ହେଇଯାଇଛି। ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇକି ହାଣିବା, ଇଏ ସବୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ବୋଲି ସେ କଥା ଯଦି ବିଜୁ ଜନତା ଦଳ ଲୋକମାନେ ତାକୁ ଅସ୍ୱୀକାର କରିବେ, ତେଣୁକରି ତାଠୁ ଆଉ ଅଧିକା କିଛି କୁହାଯାଇ ନପାରେ।
ଲୋକକୁ ଭୟଭୀତ କରିବା ପାଇଁ ବଳଙ୍ଗା ଥାନାରେ ଜାଣିଶୁଣି କୌଣସି ଲୋକ ଗୋଟିଏ କ୍ଷତି ହେଇନି, ଗୋଟେ ପିମ୍ପୁଡ଼ି ମରିନି, ସବୁ ନଷ୍ଟ ହେଇଯାଇଛି ବିଲ୍ଡିଂ ଫିଲ୍ଡିଂ ସବୁ। ଭୟଭୀତ କରିବା ପାଇଁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, କିଏ କରିଛି, ବିଜେଡି କରିଛି ନା ବିଜେପି କରିଛି।
ପିପିଲି ଆସନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ମହାରଥୀଙ୍କ ଗଡ଼ରେ ପଦ୍ମ ଫୁଟାଇବାକୁ ବିଜେପି ବି ଜୋରଦାର ପ୍ରୟାସ କରିଛି। ତେବେ ପିପିଲିର ଜନତା ଜନାର୍ଦ୍ଦନ କାହା ସପକ୍ଷରେ ମତ ଦେଉଛନ୍ତି, 3 ତାରିଖ ଗଣତିକୁ ଅପେକ୍ଷା କରିବାକୁ ପଡ଼ିବ। ପିପିଲିରୁ ଦ୍ୟୁତିକୃଷ୍ଣ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।